ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ମାମଲା ପୂର୍ବ ରାୟକୁ ସରକାରଙ୍କ ଚ୍ୟାଲେଞ୍ଜ। ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟର ଜଣିକିଆ ବିଚାରପତି 2024 ଜାନୁଆରୀ 12ରେ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା, ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ଖଣ୍ଡପୀଠରେ ଆଜି ରାଜ୍ୟ ସରକାରଙ୍କ ଆବେଦନର ଶୁଣାଣି ହୋଇଥିଲା। ରାଜ୍ୟ ସରକାର, ପ୍ରତିପକ୍ଷ ଓ ଇଣ୍ଟରଭେନରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ମାର୍ଚ୍ଚ 18ରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବ୍ଲକ ଗ୍ରାଣ୍ଟ ଓ ଏବେର ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ପ୍ରାପ୍ୟ ମିଳୁନାହିଁ। ପୂର୍ବରୁ ଏହି ପ୍ରସଙ୍ଗ ନେଇ ଦାୟର ମାମଲାର ଶୁଣାଣି କରି 2015ରେ ହାଇକୋର୍ଟ ବ୍ଲକ ଗ୍ରାଣ୍ଟ ସ୍କୁଲର ଅବସରପ୍ରାପ୍ତ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରିବାକୁ ରାୟ ପ୍ରଦାନ କରିଥିଲେ। ଏହି ରାୟରେ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କୁ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ କାୟମ ରଖିଥିଲେ। ଏଭଳି ସ୍ଥିତିରେ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ଅବସର ପରଦିନଠାରୁ ପ୍ରଦାନ କରାଯାଉ ବୋଲି ଦର୍ଶାଇ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶତାଧିକ କର୍ମଚାରୀ ସରକାରଙ୍କ ନିକଟରେ ଦରଖାସ୍ତ କରିଥିଲେ। କିନ୍ତୁ ସରକାର ସେମାନଙ୍କ ଦରଖାସ୍ତ ଖାରଜ କରିବା ପରେ ଏ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ଆସିଥିଲା। କର୍ମଚାରୀମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଜଣିକିଆ ଖଣ୍ଡପୀଠ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନ ଦରଖାସ୍ତକୁ ଖାରଜ ନେଇ ସରକାର ପ୍ରଦାନ କରିଥିବା ନିର୍ଦ୍ଦେଶକୁ ରଦ୍ଦ କରିଥିଲେ। 3 ମାସ ଭିତରେ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଥିଲେ। ଏଚ୍ କେ ଛୋଟରାୟ ଏବଂ ଅନ୍ୟ ଶତାଧିକ ଅବସରପ୍ରାପ୍ତ କର୍ମଚାରୀଙ୍କ ତରଫରୁ ଦାୟର ମାମଲାର ଶୁଣାଣି କରି 2024 ଜାନୁଆରୀ 12ରେ ହାଇକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସରକାର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଛନ୍ତି। ସରକାରଙ୍କ ତରଫରୁ କେସି କର, ପ୍ରତିପକ୍ଷ ଏଚ୍ କେ ଛୋଟରାୟଙ୍କ ପକ୍ଷରୁ ଆଇନଜୀବୀ ଡକ୍ଟର ପୁରୁଷୋତ୍ତମ ଚୁଳି, ଇଣ୍ଟରଭେନରଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଅଶୋକ ମହାନ୍ତି, ବୁଦ୍ଧଦେବ ରାଉତରାୟ, ଆଇନଜୀବୀ କେ କେ ସ୍ୱାଇଁ ମାମଲା ପରିଚାଳନା କରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ 2023 ମୟୂରଭଞ୍ଜ ତରଫରୁ ମଧ୍ୟ ଚିଠି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଗଭୀର ସମ୍ମାନ ସହିତ ଜଣାଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି କ୍ଷେତ୍ରରେ ଯୋଜନା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ 2024 ସାଧାରଣ ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ର ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାନ ଶିକ୍ଷକଙ୍କ ସମାନତା, ପୂର୍ବ ନିର୍ଦ୍ଧାରିତ କ୍ୟାଡର ରୁଲ୍ ସଂଶୋଧନ କରି ଭାରତର ଅନ୍ୟ ରାଜ୍ୟ ଭଳି ଅବିକଳ କେନ୍ଦ୍ରୀୟ ହାରରେ 4200 ଟଙ୍କା ଗ୍ରେଡ୍ ପେ ଦେବା କଥା କୁହାଯାଇଛି। ଓଡ଼ିଆ ଅସ୍ମିତାର ମୂଳଦୁଆ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରି ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା ବାବଦରେ ଦାବି ରଖାଯାଇଛି। ଦେଖିବା ପରବର୍ତ୍ତୀ update.
Today our Primary Teacher Association NPS Mayurbhanj discuss କରିଛନ୍ତି ବାବଦରେ। ଭିଭିଡଲି ଟୁ ଟାଇମ୍ସ ମର୍ଣ୍ଣିଂ ଏବଂ ଇଭିନିଂରେ ସମସ୍ତ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଟିଚର୍ସମାନଙ୍କ କୋଅର୍ଡ଼ିନେଟର କମିଟି ଆମର ମାନଙ୍କ ସହାୟତାରେ MLA and MP Mayurbhanj district honourable minister assured କରିଛନ୍ତି ଭେରି ସୁନ୍ ସଲ୍ଭ କରିବେ ଆମ ଡିମାଣ୍ଡ ଏବଂ ପ୍ରମୋସନ୍ ମଧ୍ୟ ଦେବେ। District association meet with Chief Minister and discuss about our demands very soon. Lastly, we thank our all block president and secretary who joined with us and take part with our discussion. God bless you all your service for the teachers benefit. ଦେଖନ୍ତୁ, ଇଏ ରହିଛି ସୂଚନା। ଖୁବ୍ ଶୀଘ୍ର ଏବଂ ଭଲ ଖବର ଆସିବାକୁ ଯାଉଛି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏପଟେ ମଧ୍ୟ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବାକୁ ଯାଉଛି। ରାତି 10ଟା 30 ମିନିଟ୍ ପରେ ବାରିପଦା ସର୍କିଟ୍ ହାଉସ୍ଠାରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହ 15 ମିନିଟ୍ ଧରି ଏକ ସଫଳ ଆଲୋଚନା ହେଲା। ବିସ୍ତୃତ ଭାବେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦାବିଗୁଡ଼ିକ ଉପରେ ଆଲୋଚନା କଲୁ। ମନ୍ତ୍ରୀ ସହୃଦୟତା ସହିତ ଖୋଲା ମନରେ କଥା ହେଲେ। ନିଜ ପତ୍ନୀ ବି ଆମ ବର୍ଗରେ ଚାକିରି କରୁଥିବାରୁ କଥା ନିଜ ଆଡ଼ୁ କହିଲେ। ଆଲୋଚନାରୁ ଆମେ ସମସ୍ତେ ଯାହା ଅନୁଭବ କଲୁ, ନିଶ୍ଚୟ କିଛି ଭଲ ହେବାକୁ ଯାଉଛି। ଆମର ପ୍ରତିନିଧି ସଂଖ୍ୟା ବହୁତ ଅଧିକ ଥିବା ସତ୍ତ୍ୱେ ଆଲୋଚନାରେ କୌଣସି ବ୍ୟତିକ୍ରମ ହେଲା ନାହିଁ। ମୋ ଲିଖିତ ଦୁଇ ଖଣ୍ଡ ପୁସ୍ତକ ମଧ୍ୟ ଆନନ୍ଦର ସହିତ ଗ୍ରହଣ କଲେ। ଶେଷରେ ଆମେ ରହୁଥିବା କଲ୍ୟାଣ ଆଶ୍ରମଟି ସର୍କିଟ୍ ହାଉସଠାରୁ ମାତ୍ର 200 ମିଟର ଦୂରରେ ଥିବାରୁ ସକାଳେ ଏଠାକୁ ଆସିବାକୁ। ଇଏ ରହିଛି ବଡ଼ ଖବର ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓ ସେପରେ ରହିଛି ଚିଠି 4/3/28 28, ଅଲ୍ କଲେକ୍ଟରଙ୍କୁ ରହିଛି ଚିଠି। ୟୁନିଫର୍ମ କଲର୍ ପଲିସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିଆଯିବ। SME ଡିପାର୍ଟମେଣ୍ଟର ଚିଠି ରହିଛି। In inviting a letter under reference on the caption subject, it is stated that government has been pleased to approve new color code. ନୂଆ କଲର କୋଡ୍ ସ୍କୁଲମାନଙ୍କ ପାଇଁ ଆସିଯାଇଛି। In this context, it is requested to issue suitable instruction ଦେବା ପାଇଁ କୁହାଯାଇଛି ଫିଲ୍ଡ ଫଙ୍କସନାରୀମାନଙ୍କୁ। Adoption of the approved color code in all government schools, including PM Shri ସ୍କୁଲମାନଙ୍କୁ ମଧ୍ୟ ନେବା ପାଇଁ କୁହାଯାଇଛି ରିପେୟାରିଂ ଇନୋଭେସନ୍ ୱାର୍କ ମାଧ୍ୟମରେ। ତା ମାନେ ଚେଞ୍ଜ ହେଇଛି କଲର୍ କୋଡ଼୍, ବିଲ୍ଡିଂର କଲର୍ ଚେଞ୍ଜ ହେବ। ତ ଇଏ ରହିଛି ସେଇ ସାମ୍ପୁଲ୍ କଲର୍, ଦେଖିପାରୁଛନ୍ତି।
ଏମିତି କଲର୍ ରହିବ, ବର୍ଡ଼ର ଖଇରୀ କଲର୍ ରହିବ, ଯାହାକି ବିଜେପି ସରକାର ନିଷ୍ପତ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଅଷ୍ଟମ ବେତନ ଆୟୋଗ କେତେ ରହିବ ଫିଟମେଣ୍ଟ ଫ୍ୟାକ୍ଟର ରହିଛି। ଅଷ୍ଟମ ବେତନ କମିଶନ ଗଠନ ପାଇଁ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଯଦି ଏହାର ଅଧ୍ୟକ୍ଷ ଓ ସଦସ୍ୟ କିଏ ହେବେ ତାହା ଘୋଷଣା ହୋଇନାହିଁ। ତଥାପି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ତାହାକୁ ନେଇ ଚର୍ଚ୍ଚା ଚାଲିଛି। କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବେତନ ଓ ପେନ୍ସନ ସଂଶୋଧନରେ ଏହା ପ୍ରମୁଖ ଭୂମିକା ରହିଛି। ସର୍ବନିମ୍ନ ଦରମା ଓ ପେନ୍ସନ ରାଶି କେତେ ହେବ ତାହା ଏହାଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ନ୍ୟାସନାଲ କନସଲଟିଭ ମେସିନାରୀର ସମ୍ପାଦକ ଶିବଗୋପାଳ ମିଶ୍ର କହିଛନ୍ତି, ଏହି ସଂଖ୍ୟା ସପ୍ତମ ବେତନ କମିଶନ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବିତ ସଂଖ୍ୟା ତୁଳନାରେ ଅଧିକ କିମ୍ବା ସମାନ ହେବା ଆବଶ୍ୟକ। ଏହି ସଂଖ୍ୟା ଅତିକମରେ 2.57 କିମ୍ବା ଅଧିକ ହେବା ଉଚିତ। ଅବଶ୍ୟ ଗତବର୍ଷ ସେ ଏହା 2.86 ହେବା ନେଇ ମତ ଦେଇଥିଲେ। ଯଦି ଅଷ୍ଟମ ବେତନ କମିଶନ 2.86 ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରଣ କରେ, ତାହେଲେ ସର୍ବନିମ୍ନ ବେତନ 18,000 ଟଙ୍କାରୁ 51,480କୁ ବୃଦ୍ଧି ପାଇବ। ସେହିଭଳି ସର୍ବନିମ୍ନ ପେନ୍ସନ୍ 9,000ରୁ 36,000 ହେବ। ଶ୍ରୀ ମିଶ୍ରାଙ୍କ ପ୍ରଥମ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଏକ ନ୍ୟୁଜ୍ ଚ୍ୟାନେଲକୁ କହିଥିଲେ, ଫିଟମେଣ୍ଟ ଫ୍ୟାକ୍ଟର 2.86 ଦାବି ଚନ୍ଦ୍ରକୁ ମାଗିବା ଭଳି। ତାଙ୍କ ମତରେ ଫିଟମେଣ୍ଟ ଫ୍ୟାକ୍ଟର 1.92 ପାଖାପାଖି ହେବା ଉଚିତ। ଏନ୍ସିଜେସିଏମ୍ ପକ୍ଷରୁ ସପ୍ତମ ବେତନ କମିଶନରେ ପକ୍ଷ ରଖିଥିବା ଶ୍ରୀ ମିଶ୍ରା ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ କମ୍ ନ ହେବା ପାଇଁ ଆଶା ରଖିଛନ୍ତି। ବର୍ତ୍ତମାନ ମୁଦ୍ରାସ୍ଫୀତି ଆଧାରରେ ସେ ଏହା କହିଛନ୍ତି। 18,000 ଟଙ୍କାରୁ 46,260 ଟଙ୍କାକୁ ସର୍ବନିମ୍ନ ବେତନ ହେବ ଏବଂ 9,000ରୁ 23,130 ଟଙ୍କାକୁ ବଢ଼ିବ ସର୍ବନିମ୍ନ ପେନ୍ସନ୍। ଦାବି ପଛର ଯୁକ୍ତି ରହିଛି। ଫିଟମେଣ୍ଟ ଫ୍ୟାକ୍ଟର 2.57 କରିବା ନେଇ ଦାବି ସମ୍ପର୍କରେ ଶ୍ରୀ ମିଶ୍ରା କୁହନ୍ତି ଯେ 1957 ମସିହାରେ ହୋଇଥିବା 15ତମ ଭାରତୀୟ ଶ୍ରମ ସମ୍ମିଳନୀରେ ପ୍ରସ୍ତାବ ସର୍ବନିମ୍ନ ବେତନ ନେଇ ଡକ୍ଟର ଆକୱାର୍ଡଙ୍କ ଫର୍ମୁଲା ବିଚାରକୁ ନେଇ ଏହା କରାଯିବ। ତେବେ ଏହି ଉଭୟ ମାନଦଣ୍ଡ ବହୁ ଦଶନ୍ଧିର ପୁରୁଣା। ଏଥିରେ ବର୍ତ୍ତମାନର କର୍ମଚାରୀ ଓ ସେମାନଙ୍କ ପରିବାରର ବାସ୍ତବ ଆବଶ୍ୟକତା ଠିକ୍ ଭାବେ ପ୍ରତିଫଳିତ ହୋଇନଥାଏ। ଆକୱାର୍ଡଙ୍କ ଫର୍ମୁଲା ବିଂଶ ଶତାବ୍ଦୀର ପୋଷକ ତତ୍ତ୍ୱବିତ୍ ୱାଲସ ଆର୍ ଆଇକ୍ରୋଡଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି। ସାଧାରଣ ବ୍ୟକ୍ତି ବ୍ୟବହାର କରୁଥିବା ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଏହି ଫର୍ମୁଲା ନିର୍ଦ୍ଧାରଣ ହୋଇଛି। ଏହି ଫର୍ମୁଲା ଆଧାରରେ ସପ୍ତମ ବେତନ ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟର 2.57 ଧାର୍ଯ୍ୟ କରିଥିଲା। ଏଥିଯୋଗୁଁ 2016ରେ ସର୍ବନିମ୍ନ 7,000 ଟଙ୍କାରୁ 8,000 ଟଙ୍କାକୁ ବଢ଼ିଥିଲା ବେତନ। ମିଶ୍ରାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସବୁକିଛି ଡିଜିଟାଲ ହୋଇଯାଇଛି। ଆକ୍ୱାର୍ଡ ଫର୍ମୁଲା ଇଣ୍ଟରନେଟ୍ ଖର୍ଚ୍ଚକୁ ସାମିଲ କରାଯାଇ ନାହିଁ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 15ତମ ଭାରତୀୟ ଶ୍ରମ ସମ୍ମିଳନୀରେ ପ୍ରସ୍ତାବ ଆକ୍ୱାର୍ଡ ଫର୍ମୁଲାକୁ ଭିତ୍ତି କରି ନିର୍ଦ୍ଧାରଣ ହୋଇଥିଲା। ତେଣୁ ଅଷ୍ଟମ ବେତନ କମିଶନରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ନ ହୁଏ, ତାହେଲେ ସପ୍ତମ ବେତନ କମିଶନ ଅନୁଯାୟୀ ତାହା 2.57 ରହିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।